ଯଦି ଆମ ଓଡ଼ିଆ ଭାଷାର ମାନ୍ୟତା ରାଜନେତାମାନଙ୍କ ପାଇଁ ଏମିତି ଅବସ୍ଥାକୁ ଆସିଗଲାଣି କି ମୋତେ କହିଲା ବେଳେ ବି 100 ଥର ଚିନ୍ତା କରିବା ପାଇଁ ପଡ଼ୁଛି କେଉଁ ଓଡ଼ିଆ କହିବି। ଯଦି ଓଡ଼ିଆ ନିଜର ନିଜତ୍ୱ ହରେଇ ବସିବ, ସେତେବେଳେ ଆଞ୍ଚଳିକ ଭାଷା ଗୁଡ଼ିକ ତା ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ମୁଣ୍ଡ ଟେକିବେ ହିଁ ଟେକିବେ। ସେ ସମ୍ବଲପୁରୀ ଭାଷା ହଉ କି କୌଶଳୀ ଭାଷା ହଉ, ଦୁଇଟି ଯାକ ସେମ୍ ବୋଲି ପଦ୍ମଶ୍ରୀ ନାଗ କହିଛନ୍ତି। ଭେରି ଇଜିଲି ୟାକୁ ଟ୍ୟାକଲ୍ କରିହେବ ଯଦି ଅଭିନେତା ରାଜନେତା ନ ହେଇକି ଆସିବ। ନମସ୍କାର, ଜୁହାର, ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂର ନଲେଜ ମୟୂରଭଞ୍ଜ। ମୋର ମତାମତ ମୋର କେବଳ ନୁହଁ, ମୁଁ କୌଣସି ଭିଡ଼ିଓ ବନେଇବାକୁ ଗଲାବେଳେ କାଫି ରିସର୍ଚ୍ଚ କରେ ୟା ଉପରେ, ସମସ୍ତ ଲୋକମାନଙ୍କର ମତାମତ ନେଇ ଆପଣମାନଙ୍କ ପାଖକୁ ଆସେ। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବା ଆପଣମାନଙ୍କ ପକ୍ଷେ ଆଉ ମୋ ପକ୍ଷେ ଲାଭଦାୟକ ହେବ। ଆଜିର ମୁଦ୍ଦା ସେଇ ଚଳଚ୍ଚିତ୍ର ଜଗତ, ଯେଉଁ ଚଳଚ୍ଚିତ୍ର ଜଗତ ଓଡ଼ିଆ ଇଣ୍ଡଷ୍ଟ୍ରି କୁହାଯାଏ, କିନ୍ତୁ ଓଡ଼ିଆମାନେ ତା ଭିତରେ ବିଭାଜନ ସୃଷ୍ଟି କରିବା ଆରମ୍ଭ କରିଦେଲେ କାହିଁକି? ଗୋଲ୍ଡେନ୍ ଏରା ମହାଶ୍ୱେତା ରାୟ।
ତ ଏଇଟା ଗୋଟେ ଯେମିତି ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ଇଣ୍ଡଷ୍ଟ୍ରି ଥିଲା, ଯୁଗ ଥିଲା, ସୁବର୍ଣ୍ଣ ଯୁଗ ଥିଲା, ଠିକ୍ ସେମିତି ଗୋଟେ ସୁବର୍ଣ୍ଣ ଯୁଗ ପୁଣି ଫେରି ଆସିବ।
ୟେସ୍ ମ୍ୟାଡ଼ାମ୍, ଗୋଲ୍ଡେନ୍ ଏରାକୁ ନେଇକି ଆସିବାକୁ ପଡ଼ିବ। ଆପଣଙ୍କ ଗୋଲ୍ଡେନ୍ ଏରାର ହିରୋମାନେ ରାଜନୀତି ସହିତ ନିଜର ସମ୍ପର୍କ ନଥିଲା। ଉଦାହରଣ ସ୍ୱରୂପ ଶ୍ରୀରାମ ପଣ୍ଡା ମହୋଦୟ, ଉତ୍ତମ ମହାନ୍ତି ମହୋଦୟ ଏବଂ ଅନ୍ୟାନ୍ୟ ବଡ଼ ବଡ଼ କଳାକାରମାନଙ୍କ ଲିଷ୍ଟ ଜଷ୍ଟ ମନେ ପକାଇ ଦେବା ପାଇଁ ଚାହୁଁଛି ଓଡ଼ିଆ ଦର୍ଶକମାନଙ୍କୁ। ସେତେବେଳେ ତାକୁ ଗୋଲ୍ଡେନ୍ ଏରା କୁହାହେଉଥିଲା। ସଙ୍ଗୀତ ନେଇକି ଆସୁଥିଲେ ଅକ୍ଷୟ ମହାନ୍ତି, ସରୋଜ ପଟ୍ଟନାୟକ, ପ୍ରଫୁଲ୍ଲ କରଙ୍କ ଭଳିଆ ମ୍ୟୁଜିକ୍ ଡିରେକ୍ଟରମାନଙ୍କର ମ୍ୟୁଜିକ୍ ସହିତ ଡିରେକ୍ସନ୍, ଯେଉଁ କମର୍ସିଆଲ ଡିରେକ୍ସନ୍ ଥିଲା, ସେ ପ୍ରଶାନ୍ତ ନନ୍ଦ ମହୋଦୟଙ୍କ ଠାରୁ ଆରମ୍ଭ କରିକି ମହମ୍ମଦ ମୋହସିନଙ୍କ ପର୍ଯ୍ୟନ୍ତ ଥିଲା। କପି ଥିଲା କି ପେଷ୍ଟ ଥିଲା କିଛି ମାଲୁମ ନଥିଲା। ହିରୋକୁ ଯେତେବେଳେ ହଲ୍ ଭିତରକୁ ଗୋଟେ ଅନ୍ଧାର ଘର ଭିତରେ ଯାଇକରି ହିରୋକୁ ଦେଖୁଥିଲେ, ସେତେବେଳେ ଫିଲ୍ କରୁଥିଲେ କି ହିରୋ। ଆଜି ଓଡ଼ିଆ ଦର୍ଶକ ଓଡ଼ିଆ ଚଳଚ୍ଚିତ୍ର ଠାରୁ ମୁହଁ ଫେରେଇ ନେଇଛନ୍ତି ଏଇଥିପାଇଁ ଯେ ଓଡ଼ିଆ ଚଳଚ୍ଚିତ୍ରର ନାୟକ ନିଜକୁ ରାଜନେତା କହିଲା ବେଳେ ଆପଣ ସମସ୍ତ ଦର୍ଶକଙ୍କୁ ମାଲୁମ ଅଛି, ସମସ୍ତ ଚଳଚ୍ଚିତ୍ର ନିର୍ମାତାଙ୍କୁ ବି ମାଲୁମ ଅଛି କି ରାଜନୀତିକୁ ଆଜି ଲୋକେ କେମିତି ଗ୍ରହଣ କରନ୍ତି। ସେଇଥିପାଇଁ ତ ଭୋଟର ପରସେଣ୍ଟେଜ ଓଡ଼ିଶାରେ 62% ହୁଏ। ଜଣେ ନେତା ଆସିକିରି ଯେତେବେଳେ ଗରିବ ପିଲାଟି ହେଇକି ଦେଖେଇବ କି ଗୋଟେ ଚଳଚ୍ଚିତ୍ରର କାହାଣୀ ହିସାବରେ ନିଜକୁ ଫିଟ୍ କରେ, ଏଠିକା ନିର୍ଦ୍ଦେଶକ ଯେତେବେଳେ ସେ ସେଲିବ୍ରିଟି ଆର୍ଟିଷ୍ଟଟାକୁ ନିଅନ୍ତି, ତା ବ୍ୟାକଗ୍ରାଉଣ୍ଡ ହେଉଛି ଆଜ୍ଞା ରାଜନୀତି। କୌଣସି ଏକ ନିର୍ଦ୍ଦିଷ୍ଟ ଜାତୀୟ କିମ୍ବା ଆଞ୍ଚଳିକ ଦଳ ସହିତ ତାର ସମ୍ପର୍କ ରହୁଛି। ତେଣୁ ବିଭାଜନ ହେଇଯାଉଛି ବର୍ତ୍ତମାନ ଦର୍ଶକଙ୍କ ଭିତରେ, କାହାକୁ ଆମେ ଆଇଡଲ୍ ମାନିବା। ଯେତିକି ୟୁଟ୍ୟୁବର ଅଛନ୍ତି କିମ୍ବା ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି ଏ ଫିଲ୍ଡରେ, ଅଭିନୟ, ସଙ୍ଗୀତ, ଗୀତ, ଏମାନେ ସମସ୍ତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ପଳେଇ ଆସିଛନ୍ତି ଆଉ ଲୋକ ଗ୍ରହଣ କରିଛନ୍ତି, କାହିଁକିନା ତାଙ୍କ ପଛରେ ରାଜନୀତି ନାହିଁ। ବିଶ୍ୱ ପ୍ରସିଦ୍ଧ ବଲିଉଡ଼ ଇଣ୍ଡଷ୍ଟ୍ରିର ଅମିତାଭ ବଚ୍ଚନ ରାଜନୀତିକୁ ଆସିଥିଲେ ତାଙ୍କ ପିକ୍ ଟାଇମ୍ରେ। କ'ଣ ଅବସ୍ଥା ହେଲା ତାର ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ଅଛି। ଯେଉଁମାନେ ରାଜନୀତିକୁ ଆସିଲେ ସେମାନେ ଆଉ କଳାକାର ହିସାବରେ ତ ଗ୍ରହଣ କରାଯାଏ, କିନ୍ତୁ ଆଇଡଲ୍ ହିସାବରେ, ଗୋଟେ ଆଦର୍ଶ ହିସାବରେ ଗୋଟେ କାହାଣୀକୁ କ୍ୟାରି କରିବା ପାଇଁ ମୁସ୍କିଲ ହେଇଯାଇଛି। କାହିଁକି ଆସିଲେ ନାହିଁ ଅନ୍ୟ ବଡ଼ ବଡ଼, ସେମାନେ କାହିଁକି ରାଜନୀତିକୁ ଆସିଲେ ନାହିଁ? ବର୍ତ୍ତମାନ ରିଲେଟ୍ କରିପାରୁନାହାନ୍ତି ଅଡ଼ିଏନ୍ସ ଏଇଥିପାଇଁ କି ଅଭିନେତାମାନେ ରାଜନୀତି କ୍ଷେତ୍ରକୁ ଚାଲି ଯାଇଛନ୍ତି ଆଉ ରାଜନୀତିର ଛିଟା ଟିପା ଟିପ୍ପଣୀ ଯେମିତି ଆପଣମାନେ ଦେଖୁଛନ୍ତି କି ବର୍ତ୍ତମାନ ଓଡ଼ିଶାର ରାଜନୀତି କେମିତି ଭାବରେ ଚାଲିଛି, କାହା ଛତ୍ର ଛାୟା ତଳେ ଚାଲିଛି, ସମସ୍ତେ କ'ଣ ଗ୍ରହଣ କରୁଛନ୍ତି? ଆପଣ ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି, ଆପଣଙ୍କ ନିଜି ଜୀବନକୁ ନେଇକରି ଟୀକା ଟିପ୍ପଣୀ ହେଉଛି, ସବୁକିଛି ହେଉଛି, ସେତେବେଳେ ଆପଣଙ୍କୁ ଆମମାନେ ହିରୋ ହିସାବରେ ନେଇପାରୁନୁ। ମୁଁ ସାଧାରଣ ଦର୍ଶକ ହିସାବରେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ବର୍ତ୍ତମାନ ଆସନ୍ତୁ ଓଡ଼ିଆ ଚଳଚ୍ଚିତ୍ରର ବିତରଣର ସମସ୍ୟା। ଆଜ୍ଞା, ଛତିଶଗଡ଼ ଇଣ୍ଡଷ୍ଟ୍ରି, ରାଜୁ ମିଶ୍ର ମହୋଦୟଙ୍କ ସାଙ୍ଗରେ ଗୋଟେ କାମରେ ଯାଇଥିଲି ତାଙ୍କର କ୍ୟାମେରା ଆସିଷ୍ଟାଣ୍ଟ ହେଇକରି। ଆଜ୍ଞା, ବହୁତ ଛୋଟ ଥିଲା ଛତିଶଗଡ଼ ଇଣ୍ଡଷ୍ଟ୍ରି। ଆଜି ଛତିଶଗଡ଼ ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗିଳି ଦେଇଛି। ଛତିଶଗଡ଼ ଇଣ୍ଡଷ୍ଟ୍ରିକୁ ଠିଆ କରିଛନ୍ତି ଓଡ଼ିଆ ଟେକ୍ନିସିଆନ୍ସ।
ଓକେ, ଆଜି ଓଡ଼ିଆ ପ୍ରେକ୍ଷାଳୟ ନାହିଁ କୁହାଯାଉଛି। ଓଡ଼ିଆ କ'ଣ ମୁଁ ଜାଣେନି ଆଜ୍ଞା, କିନ୍ତୁ ଚାଟ୍ ଜିପିଟିରେ ଯେତେବେଳେ ପଚରାଯାଉଛି, ସେତେବେଳେ ଗୋଟେ ଡେଡ଼ଲାଇନ୍ ଆସୁଛି, 27 ନଭେମ୍ବର 1979ରେ ଚଳଚ୍ଚିତ୍ରକୁ ମନୋରଞ୍ଜନ ଧର୍ମୀ ଗୋଟିଏ ସଂସ୍ଥାରୁ ବାହାର କରି ନେଇକରି ୟାକୁ ଉଦ୍ୟୋଗ ଡିକ୍ଲେୟାର କରାଯାଇଥିଲା। ଇଏ ଚାଟ୍ ଜିପିଟି କହୁଛି। ଗୁଗୁଲ କଲେ ଜଣାପଡ଼ୁଛି କି ହଁ, ୟାକୁ ଉଦ୍ୟୋଗର ମାନ୍ୟତା ମିଳିଥିଲା। କେଉଁ ଉଦ୍ଦେଶ୍ୟରେ? ସବସିଡ଼ି ଦିଆହେବ, କଳା ଓ ସଂସ୍କୃତିର ଐତିହ୍ୟକୁ ଏସବୁକୁ ସଂରକ୍ଷିତ କରାଯିବ। ଆଜ୍ଞା, ଗଲା କୁଆଡ଼େ ସେସବୁ? ମୋର ଭଲ ଭାବେ ମନେ ଅଛି, ଯେତେବେଳେ ଉଦ୍ୟୋଗ ଡିକ୍ଲେୟାର କରାଯାଇଥିଲା, ସେତେବେଳେ ଚଳଚ୍ଚିତ୍ର ଜଗତକୁ ବୈଷୟିକ ଜ୍ଞାନକୌଶଳ ପ୍ରଦାନ କରୁଥିବା କିଛି ସଂସ୍ଥାକୁ ବହୁତ ଲାଭ ପହଞ୍ଚିଥିଲା। ତା ଭିତରୁ ଗୋଟେ ଦୁଇଟାର ନାମ ନେଇପାରିବି, ନୟନ୍ତିକା ଷ୍ଟୁଡ଼ିଓ, ଭଏସ୍ ମାଷ୍ଟର ଷ୍ଟୁଡ଼ିଓ, ଏ ସମସ୍ତଙ୍କ ପାଖରେ ଡାଇନାମିକ୍ ଷ୍ଟୁଡ଼ିଓ ପହଞ୍ଚିଥିଲା ଆଜ୍ଞା। ସରକାରୀ ଅର୍ଥ ସବସିଡ଼ି ହିସାବରେ ବହୁତ ଲୋକଙ୍କୁ ମିଳିଥିଲା ଆଜ୍ଞା। ସେ ଇଣ୍ଡଷ୍ଟ୍ରି ଡିକ୍ଲେୟାର କରିଥିବା ସରକାର ଯେ ସ୍ୱପ୍ନ ଦେଖେ, ସେ ସ୍ୱପ୍ନ କାହିଁକି ଦେଖୁନି? ମିଶନ ଶକ୍ତି ମୋର ଥିଲା କି ମିଶନ ଶକ୍ତିକୁ ଦିଆଯାଉ, ଦିଆଯିବ। ଆଜିର ଜ୍ଞାନକୌଶଳ ଏତେ ମାତ୍ରାରେ ଡେଭଲପଡ ଅଛି, ତାକୁ ଯଦି ଜଣେ ଜ୍ଞାନକୌଶଳକୁ ବୁଝିଥିବା, ଆଜିର ଆଧୁନିକ ଜ୍ଞାନକୌଶଳକୁ ବୁଝିଥିବା ଗୋଟିଏ ଟିମ୍ ହାତରେ ଗୋଟିଏ ଚଳଚ୍ଚିତ୍ରକୁ ଦିଆଯାଏ, ତେବେ ମିଶନ ଶକ୍ତିର ଗୃହମାନଙ୍କରେ ଚଳଚ୍ଚିତ୍ର ଯାଇପାରିବ। ଏ ରାମର ପ୍ରଡ୍ୟୁସରଙ୍କର ଫିଲ୍ମ କେମିତି ପ୍ରାଇଭେଟ୍ କରିଥିଲେ, ୟୁଟ୍ୟୁବରେ ଚୋରି ହେଇଗଲା, ପୋଲିସ ତା ଉପରେ ଗଲା, ତାକୁ ଧଇଲା, ବ୍ରହ୍ମପୁର ଆଣିଲା ନା। ଏ ଜ୍ଞାନ କୌଶଳର ଅନଭିଜ୍ଞତା ଆପଣମାନଙ୍କ ପାଖରେ ପ୍ରକାଶ ପାଉଛି। ସୋସିଆଲ ମିଡ଼ିଆ ହଉ କି ଯେଉଁ ଗ୍ୟାଜେଟ୍, ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମ ଯାହାକୁ ଆପଣ କହୁଛନ୍ତି, କାହିଁ 200 କୋଟି, 400 କୋଟି, 1100 କୋଟି, 1200 କୋଟି ବିଜନେସ୍ କରୁଥିବା ଫିଲ୍ମ ଗୁଡ଼ାକର ହେଉନି? ସବୁ କ୍ଷେତ୍ରରେ ଯଦି ହମ୍ ସବ୍ ଜାନତା ଭଳିଆ କାମ ଚାଲିବ ଆଉ ସେଇ ମୁଷ୍ଟିମେୟ ଲୋକଙ୍କ ହାତରେ ରହିଥିବ, ତେବେ ସମସ୍ୟା ଏଠି ନୁହଁ। ଦିନକୁ ଦିନ କେବଳ ମୋବାଇଲ ସ୍କ୍ରିନ୍ରେ ଖବର ଲୋକ ଦେଖିବେ, ମୋବାଇଲ ସ୍କ୍ରିନ୍ରେ ହିଁ ଏଣ୍ଟରଟେନମେଣ୍ଟ ଚାଲିବ ଓଡ଼ିଆ ଭାଷାରେ। ସ୍ୟାଟେଲାଇଟ୍ ଚ୍ୟାନେଲ ଗୁଡ଼ିକ ଦିନକୁ ଦିନ ପଛଘୁଞ୍ଚା ଦେଇ ଚାଲିଲେଣି। କାହିଁକି? କ୍ୱାଲିଟି, କ୍ୱାଣ୍ଟିଟି ଏବଂ ରିସୋର୍ସେସ୍ ସୂଚନା ନାହିଁ। କାହିଁକି ହଜିଯାଉଛି ଓଡ଼ିଆ ଧୀରେ ଧୀରେ? କେହି ଆସିକି କହୁଛି ରସଗୋଲା আমাদের, ନେଇ ପଳଉଛି। କେହି ଆସି କହୁଛି ସୁଭାଷ ବୋଷ আমাদের, ନେଇ ପଳଉଛି। ଯିଏ ଯେମିତି ଚାହୁଁଛି ସେମିତି ନେଇ ପଳଉଛି। ଦୀର୍ଘ 25 ବର୍ଷ ହେଲା ରାଜନେତାଙ୍କ ମୁହଁରୁ ମୋ ଭଳିଆ ଖାଣ୍ଡିଆ ଓଡ଼ିଆ ବି ଦେଖ ଶୁଣିବାକୁ ମିଳୁନି। ଆମେ ବାରିପଦିଆ ବାରିପଡ଼ିଆ ହେଇଗଲୁଣୁ। ଆଉ ଚଣ୍ଡିଖୋଲ ବାଲାଙ୍କର ଅବସ୍ଥା ଆପଣ ଜାଣନ୍ତି। ଗୋଟିଏ ଛୋଟିଆ ଟି5ର ସ୍କୁଲ, ଯାହାର ଏକ୍ଜାକ୍ଟଲି ନାମ ହେଉଛି ରାଗଧା, ରାଗଧା କଲେଜକୁ ଯେତେବେଳେ ଡିକ୍ଲେୟାର କରାହେଉଛି ରାଗଡ଼ା କହିକିରି, ସେତେବେଳେ ପିଲାମାନଙ୍କ ଭିତରେ ଯେଉଁ ଗୋଟେ କୌତୁହଳ, ଗୋଟେ କମେଡ଼ି କ୍ରିଏଟ୍ ହେଇଯାଉଛି। ଆଉ ସେଇ କଲେଜର ପିଲାମାନଙ୍କୁ, ସେଇ +2 କଲେଜର ପିଲାମାନଙ୍କୁ ରାଗଡ଼ା କଲେଜର ଷ୍ଟୁଡେଣ୍ଟ କହିବା ଆରମ୍ଭ କରିଦେଲେଣି। ଯଦି ଆମ ଓଡ଼ିଆ ଭାଷାର ମାନ୍ୟତା ରାଜନେତାମାନଙ୍କ ପାଇଁ ଏମିତି ଅବସ୍ଥାକୁ ଆସିଗଲାଣି କି ମୋତେ କହିଲା ବେଳେ ବି 100 ଥର ଚିନ୍ତା କରିବା ପାଇଁ ପଡ଼ୁଛି କେଉଁ ଓଡ଼ିଆ କହିବି। ଯଦି ଓଡ଼ିଆ ନିଜର ନିଜତ୍ୱ ହରେଇ ବସିବ, ସେତେବେଳେ ଆଞ୍ଚଳିକ ଭାଷା ଗୁଡ଼ିକ ତା ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ମୁଣ୍ଡ ଟେକିବେ ହିଁ ଟେକିବେ। ସେ ସମ୍ବଲପୁରୀ ଭାଷା ହଉ କି କୌଶଳୀ ଭାଷା ହଉ, ଦୁଇଟି ଯାକ ସେମ୍ ବୋଲି ପଦ୍ମଶ୍ରୀ ନାଗ କହିଛନ୍ତି। Okay, fine. ଦୁର୍ବଳତା ଯଦି ରାଜନେତାଙ୍କ ପାଖରେ ଥିବ, ଆଗକୁ ଆଉ ନା। କିଛି ଦାୟିତ୍ୱ ଆପଣ ବି ନିଅନ୍ତୁ, କିଛି ଦାୟିତ୍ୱ ମୁଁ ନେଉଛି, କିଛି ରାସ୍ତା ମୁଁ ଖୋଲୁଛି, ଆପଣମାନେ ସେ ରାସ୍ତାକୁ ନେଇକରି ଆମେ ସମସ୍ତେ ମିଶିକିରି ଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚଲେଇବା କେମିତି, ବହୁତ ସହଜ ଅଛି, ବହୁତ ଆରାମ ଅଛି, ଭେରି ଇଜିଲି ୟାକୁ ଟ୍ୟାକଲ୍ କରିହେବ ଯଦି ଅଭିନେତା ରାଜନେତା ନ ହେଇକି ଆସିବ। ଯଦି ବଚ୍ଚନ ସାହବ ଆପଣଙ୍କର ଆଇଡଲ୍, ତେବେ ଆପଣ ବଚ୍ଚନ ସାହବ ବନନ୍ତୁ, ନାୟକ ବନନ୍ତୁ, ମହାନାୟକ ବନନ୍ତୁ ଏବଂ ୟୁଗ ପୁରୁଷ ବନନ୍ତୁ।
ଆମେ ସମସ୍ତେ ଓଡ଼ିଆ। ଆସନ୍ତୁ ପ୍ରଥମେ ଓଡ଼ିଶାକୁ ବଞ୍ଚେଇବା, ଓଡ଼ିଆ ଭାଷାକୁ ବଞ୍ଚେଇବା, ଓଡ଼ିଆ ସଂସ୍କୃତିକୁ ବଞ୍ଚେଇବା। ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଆ ନହେଲେ ସବୁ ଚାରିଗୁଡ଼ିଆ ହେଇଯିବ ଆଜ୍ଞା। ସୋସିଆଲ ପ୍ଲାଟଫର୍ମରେ ଆପଣ ଯାଇକି ଦେଖନ୍ତୁ, ଯେଉଁଗୁଡ଼ା ଟପ୍ ଭ୍ୟୁଅରସିପ୍ ଯାଉଛି, ସେଥିରେ ଓଡ଼ିଆର ଏବ୍ୟୁଜିଂ ୱାର୍ଡ଼ସ୍ ଥିଲାବାଲା ଅନେକ କିଛି ପ୍ଲାଟଫର୍ମ ଆପଣଙ୍କୁ ଦେଖାଯିବ ରୋଷ୍ଟିଂର ନାମରେ। ଆପଣ ସମସ୍ତେ ଆସନ୍ତୁ ନା, ଓଡ଼ିଆ ପାଇଁ କାମ କରିବା। ଆମେ ସମସ୍ତେ ଆସନ୍ତୁ ଓଡ଼ିଆ ପାଇଁ କାମ କରିବା। ଯେଉଁମାନେ ଓଡ଼ିଆ ପାଇଁ କାମ କରନ୍ତି, ତାଙ୍କ ପାଖରେ ଦର୍ଶକ ଅଭାବ ହୁଅନ୍ତି, ଯେମିତିକି ମୋର ହାଲତ। ମୁଁ ଆଞ୍ଚଳିକ ଭାଷା ପାଇଁ କାମ କରିବି, ପଜିଟିଭ୍ ୱେରେ କିଛି ମେସେଜ ନେଇକି ସୋସାଇଟିକୁ ଆସିଲେ ମୋ ପାଖରେ ଦର୍ଶକର ଅଭାବ, ମୋ ପାଖରେ ସବସ୍କ୍ରାଇବରର ଅଭାବ, ମୋ ପାଖରେ ପଇସାର ଅଭାବ। କେତେ ଦିନ ଘରୁ ଖାଇକି ଘୋଡ଼ା ଆଗରେ ନାଚୁଥିବି ଆଜ୍ଞା? ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ କମେଣ୍ଟ ଦିଅନ୍ତୁ, ଗାଲି ଦିଅନ୍ତୁନି। ଇଂଲିଶ ଭାଷା ଗାଳି, ହିନ୍ଦୀ ଭାଷା ଗାଳି ଗୁଡ଼ା ବାଧୁଛି। Thank you all, having with respect and regard. This is Nurul Islam, host and dost.